ନାମ ହେଉଛି କରୁଣାକର ମାରାଣ୍ଡି, ଗ୍ରାମ ରଙ୍ଗିଆମ, ତେଲକୁଣ୍ଡି ସାହି।
ଆଜି ତେଲକୁଣ୍ଡି ହାଟ ପଡ଼ିଆରେ କାହିଁକି ବୈଠକ ହେଇଥିଲା ଟିକେ କହିବେ?
ହଁ, ଆଜି ଆମେ ଯେଉଁ ବୈଠକ କରିଥିଲୁ ତେଲକୁଣ୍ଡି ହାଟ ପଡ଼ିଆରେ, ଏଥିରେ ଆମେ ରାସନପୁର ବ୍ଲକର ଯେତେ ସବୁ ଗାଁ ଅଛି, ସେ ଗାଁର ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ମାଝୀମାନଙ୍କୁ ଆମେ ନେଇକି ଏଠି ଗୋଟେ ଆମେ ବିଶେଷ ଆଲୋଚନା ଚକ୍ର ରଖିଥିଲୁ। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଆଗାମୀ ଯେଉଁ ଆସୁଛି ସେନ୍ସସ୍ 2026 ପାଇଁ ଯେଉଁ ସେନ୍ସସ୍ ଆସିଛି, ସରକାର ଆମକୁ ସେନ୍ସସ୍ ଯେଉଁ ଆଣୁଛନ୍ତି ଆମ ପାଇଁ ଜନଗଣନା, ତା'ର ସଚେତନ ଶିବିର ଆମେ ଏଠି ଆଜି ଆୟୋଜନ କରିଥିଲୁ। ତା ସାଥେ ସାଥେ ଆମମାନଙ୍କର ଆଦିବାସୀମାନଙ୍କର ଯେଉଁ ମାଝୀମାନଙ୍କର ଯେଉଁ ପ୍ରଥା ରହିଛି, ତାକୁ ନେଇକି ଆମେ ଏଠି ସଚେତନ କରିବା ସହିତ ଆମର ତାଙ୍କର ଜୁମିଦ ଯେଉଁଟା କହନ୍ତି, ତାଙ୍କର ଗୋଟେ ମନୋବଳକୁ ଆମେ ଦୃଢ଼ କରିବା ପାଇଁ ଉଦ୍ଦେଶ୍ୟରେ ଆମେ ଏଠି ଆଜି ସଚେତନତା ଶିବିର ଆୟୋଜନ କରିଥିଲେ।
ଆଜି କ'ଣ କ'ଣ ସେମିତି ନିଷ୍ପତ୍ତି ନେଲେ ନା ଖାଲି ସେନ୍ସସ୍ ପାଇଁ ନା ଆଉ କ'ଣ?
ହଁ,
ସେନ୍ସସ୍ରେ କ'ଣ ଲେଖିବେ, ଆଦିବାସୀମାନେ କ'ଣ ଲେଖିବେ, ତାଙ୍କ ଧର୍ମ କ'ଣ ଲେଖିବେ, କ'ଣ ସେମିତି କ'ଣ ସଚେତନ କଲେ?
ଆମେ ତ ଜାଣିନୁ, ଯେଉଁ ଆମେ ଶୁଣିବା କଥା, ଏଥର ଯେଉଁ ଆପଣଙ୍କର ସେନ୍ସସ୍ ହେବ, ସେଥିରେ 33 ଗୋଟି ପ୍ରଶ୍ନ ନେଇକି ସେମାନେ ଗାଁ ଭିତରକୁ ଯିବେ, ଯେଉଁମାନେ ସେନ୍ସସ୍ ଦାୟିତ୍ୱରେ ଅଛନ୍ତି। ଯେହେତୁ କାହା ଭାଗରେ କ'ଣ ପଡ଼ିବ, କିଏ ପଡ଼ିବ, କିଏ ସେନ୍ସସ୍ ଅଫିସର କିଏ ଆସିବେ, ହଁ, କିଏ ଦାୟିତ୍ୱରେ କିଏ ଥିବେ। ଆମର ଯେହେତୁ ଏଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମର ଗରିବ ଅଞ୍ଚଳ ଆଜ୍ଞା। ଏଠି ସେନ୍ସସର ଯେଉଁ ଆସିବେ, ସେଇ ସମୟରେ ହୁଏତ ଆମର ପୁଅ ଛୁଆ ଥାଇପାରନ୍ତି, ନ ଥାଇପାରନ୍ତି, କି ଆମର ପୁରୁଷ ଲୋକ ଥାଇପାରନ୍ତି, ନ ଥାଇପାରନ୍ତି। ଏଇ ସମୟରେ ଆସିବେ ଆଜ୍ଞା, ଆପଣଙ୍କର ଯେଉଁ ଝିଅ ବୋହୂ ଥିବେ।
ଧର୍ମ ଆପଣ କ'ଣ ଲେଖିବେ?
ହଁ, ଠିକ୍ ଅଛି। ଧର୍ମ ଆମେ କ'ଣ ଲେଖିବୁ ସେଟା ତ ଆମେ ବିଚାର କରୁଛୁ। ଧର୍ମ ତ ଆମେ ହେଉଛୁ ଆଜ୍ଞା ଆଦିବାସୀ। ଆଦିବାସୀମାନେ ଆମର ଧର୍ମଟା ଆମର କୌଣସିଥିରେ ନାହିଁ। ଆମେ କେବଳ ଆଦିବାସୀ ହିସାବରେ ଆମେ ସାରନାକୁ ହିଁ ଆମେ ଧର୍ମର ପ୍ରାଧାନ୍ୟତା ଦେଉଛୁ ଆଉ ସାରନା ହିଁ ଆମେ ଲେଖିବୁ।
ଧନ୍ୟବାଦ।
ମୋ ପରିଚୟ ରାସଗୋବିନ୍ଦପୁର ବ୍ଲକ ରାସଗୋବିନ୍ଦପୁର ପଞ୍ଚାୟତର କାନ୍ଦଣା ସାହି ଗାଁର ମାଝୀ ବାବାଙ୍କର ପୁଅ।
ଆଜି କ'ଣ ବସିତ ବୈଠକରେ କ'ଣ ନିଷ୍ପତ୍ତି ନେଲେ, କାହିଁକି ବୈଠକ ହେଇଥିଲା?
ଆଜିକାର ବୈଠକ ଥିଲା ରାସଗୋବିନ୍ଦପୁର ପଞ୍ଚାୟତର 16ଟି ପଞ୍ଚାୟତର ସବୁ ମାଝୀ ବାବାମାନେ ଆସି ଉପସ୍ଥିତ ହେଇଥିଲେ ଏବଂ ସେଇଠି ରାସଗୋବିନ୍ଦପୁର ବ୍ଲକର ମୁଲୁକ ପାରଗାନା ଯାହାକୁ କୁହାଯାଏ, ଆଉ ସେଇ ପଦବୀ ପାଇଁ ଜଣକୁ ବାଛାଗଲା।
କାହିଁକି ବାଛାଗଲା?
ତାକୁ ବାଛିବାର ଆବଶ୍ୟକତା ବର୍ତ୍ତମାନ ପଡ଼ିଛି। ଆମ ସଂସ୍କୃତି, ଆମ ସମାଜର କେତେ ଗୁଡ଼ିକ କାର୍ଯ୍ୟପନ୍ଥା ଏପଟ ସେପଟ ହେଇଯାଉଛି, ଆଉ ତାକୁ ସୁଧାରିବା ପାଇଁ ଗୋଟେ ନେତୃସ୍ଥାନୀୟ ଲୋକଙ୍କର ଆବଶ୍ୟକତା ପଡ଼ୁଛି। ତେଣୁକରି ଆଜିକାର ବୈଠକରେ ସେଇ ତାଙ୍କୁ ବାଛାଯାଇଛି।
ଲକ୍ଷ୍ୟ ଆପଣ କ'ଣ ରଖିଛନ୍ତି କି?
ଲକ୍ଷ୍ୟ ଆଗକୁ ଯେଉଁ ସବୁ ସେନ୍ସସ୍ ହେଉଛି, ଜନଗଣନା ହେଉଛି, ସେସବୁ ସମ୍ବନ୍ଧରେ ଲୋକମାନଙ୍କୁ ସଚେତନତା କରାଇବା ଆମର ଲକ୍ଷ୍ୟ।
ଆଉ କ'ଣ କ'ଣ ରହିଥିଲା ଆଜି, କ'ଣ କ'ଣ ଆଉ ନିଷ୍ପତ୍ତି ନେଲେ, ଆଗାମୀ ଦିନରେ କ'ଣ କରିବେ କ'ଣ ନାହିଁ?
ଆଗାମୀ ଦିନରେ ଆମର ଜନଗଣନାଟା ଯେମିତି ନିର୍ଭୁଲ ଭାବରେ ହେବ, ସେହି ସମ୍ବନ୍ଧରେ ଆମେ ଆମର ମାଝୀ ବାବାମାନଙ୍କ ମାଧ୍ୟମରେ ପ୍ରତ୍ୟେକ ଗାଁର ଜନସାଧାରଣଙ୍କୁ ଆମେ ସଚେତନ କରିବା ପାଇଁ ବର୍ତ୍ତମାନ କାମ ନେଇଛୁ।
ᱡᱚᱡᱚᱢ ᱛᱤ ᱛᱮᱜᱮ ᱵᱚᱱ ᱥᱟᱥᱟᱝ ᱫᱚᱵᱚᱱ ᱜᱤᱰᱤᱭᱟᱵᱚᱱ᱾
ᱟᱫᱚ ᱱᱩᱭ ᱫᱷᱚᱨᱚ ᱩᱱᱤ ᱦᱟᱸᱜ ᱟᱹᱣᱨᱤ ᱵᱷᱟᱸᱰᱟᱱᱚᱜ ᱢᱟᱲᱟᱝ ᱨᱮ ᱤᱫᱤᱭᱮᱜᱼᱟᱭ ᱦᱟᱱᱟ ᱱᱟᱹᱭᱛᱮ ᱦᱟᱸᱜ᱾
ᱟᱫᱚ ᱱᱩᱠᱤᱱ ᱜᱚᱢᱠᱮ ᱛᱟᱹᱠᱤᱱ ᱠᱤᱱ ᱯᱨᱚᱥᱛᱟᱵ ᱠᱮᱜᱼᱟ ᱡᱮ ᱵᱩᱫᱷᱨᱟᱹ ᱥᱚᱨᱮᱱ ᱜᱚᱢᱠᱮ ᱛᱟᱹᱠᱤᱱ, ᱟᱫᱚ ᱥᱚᱨᱮᱱ ᱛᱟᱹᱠᱤᱱ ᱵᱟᱝ ᱴᱩᱰᱩ ᱠᱟᱱᱟ ᱠᱤᱱ᱾
ᱢᱩᱞᱩᱠ ᱯᱟᱨᱜᱟᱱᱟ ᱞᱮᱠᱟᱛᱮ ᱟᱹᱵᱤᱱ ᱠᱚ ᱧᱩᱢ ᱦᱟᱞᱟᱝ ᱟᱠᱟᱫ ᱵᱤᱱᱟ᱾
ᱵᱟᱦᱟᱞ ᱵᱮᱱᱟᱣ ᱵᱚᱱ ᱨᱤᱯᱷᱚᱨᱢᱮᱥᱚᱱ ᱫᱟᱲᱮᱭᱟᱜᱼᱟ ᱵᱚᱱ, ᱚᱱᱟ ᱫᱚ ᱧᱮᱞ ᱞᱮᱜᱮ ᱵᱚᱱ᱾ ᱦᱮᱸ, ᱡᱷᱚᱛᱚ ᱜᱮ ᱡᱩᱫᱤ ᱵᱚ ᱦᱮᱲᱚᱡᱚᱜᱼᱟ ᱪᱮᱫ ᱵᱤᱱ ᱯᱨᱚᱥᱛᱟᱵ?
ᱨᱚᱝᱜᱤᱭᱟᱢ ᱵᱩᱫᱷᱨᱟᱹᱭ᱾
ᱪᱮᱫ ᱤᱧ ᱢᱮᱱᱟ, ᱚᱯᱷᱤᱥ ᱠᱳᱨᱴ ᱠᱚᱪᱟᱹᱨᱤ ᱥᱟᱝ ᱦᱚᱸ ᱢᱤᱫᱴᱮᱱ ᱩᱱᱤᱭᱟᱜ ᱢᱤᱫᱴᱮᱱ ᱥᱟᱹᱜᱟᱹᱭ ᱡᱚᱯᱲᱟᱣ ᱦᱚᱸ ᱱᱚᱝᱠᱟ ᱠᱤᱪᱷᱩ ᱛᱟᱦᱮᱸ ᱠᱚᱜ ᱢᱟ᱾ ᱢᱟ ᱢᱩᱞᱩᱠ ᱯᱟᱨᱜᱟᱱᱟ᱾
ᱢᱟᱹᱡᱷᱤ ᱵᱟᱵᱟ ᱠᱚ ᱨᱚᱯᱚᱲ ᱯᱮ, ବ୍ଲକରେ ᱢᱤᱫᱴᱟᱝ ᱯᱟᱨᱜᱟᱱᱟ ᱵᱚᱱ ᱵᱟᱪᱷᱚᱱᱮᱭᱟ, ᱚᱠᱚᱭ ᱵᱚ ᱫᱚᱦᱚᱭᱮᱭᱟ, ᱟᱯᱮ ᱨᱚᱯᱚᱲ ᱟᱯᱮ ᱢᱤᱫ ᱴᱷᱮᱱ ᱯᱮ ᱫᱩᱲᱩᱵ ᱟᱠᱟᱱᱟ᱾ ᱢᱟᱹᱡᱷᱤ ᱦᱚᱯᱚᱱ ᱠᱚᱦᱚᱸ ᱯᱮ ᱞᱟᱹᱭ ᱫᱟᱲᱮᱭᱟᱜᱼᱟ ᱚᱠᱚᱭ ᱵᱚᱱ
ᱦᱚᱨ ᱛᱟᱦᱮᱱ ᱠᱟᱱᱟ᱾ ᱟᱵᱚ ᱦᱚᱸ ᱟᱞᱮ ᱞᱮ ᱞᱟᱹᱭᱟ ᱥᱮ ᱟᱯᱮ ᱛᱮᱯᱮ ᱞᱟᱹᱭ ᱩᱰᱩᱠᱚᱜᱼᱟ᱾ ᱟᱫᱚ ᱯᱨᱚᱛᱷᱚᱢ ᱞᱮᱠᱟᱛᱮ ᱫᱚ ᱱᱟᱦᱟᱜ ᱢᱩᱞᱩᱠ ᱯᱟᱨᱜᱟᱱᱟ ᱞᱮᱠᱟᱛᱮ ᱢᱤᱫ ᱦᱚᱲ ᱡᱟᱦᱟᱸᱭ ᱜᱮᱵᱚᱱ ᱧᱟᱢᱮᱭᱟ, ᱤᱱᱟᱹ ᱯᱚᱨᱮ ᱡᱚᱜᱚ ᱯᱟᱨᱜᱟᱱᱟ, ᱤᱱᱟᱹ ᱯᱚᱨᱮ ᱯᱟᱨᱟᱱᱤᱠ, ᱤᱱᱟᱹ ᱯᱚᱨᱮ ᱡᱚᱜᱚ ᱯᱟᱨᱟᱱᱤᱠ, ᱤᱱᱟᱹ ᱯᱚᱨᱮ ᱜᱚᱰᱮᱛ᱾ ᱱᱤᱛᱚᱜ ᱡᱟᱦᱟᱸ ᱜᱮ ᱢᱟᱹᱡᱷᱤ ᱵᱟᱵᱟ ᱵᱚᱱ ᱦᱮᱡ ᱟᱠᱟᱱᱟ ᱡᱮ ᱡᱟᱦᱟᱸ ᱟᱹᱛᱩ ᱠᱷᱚᱱ, ᱟᱫᱚ ᱱᱤᱛᱚᱜ ᱢᱤᱫᱴᱟᱝ ᱵᱟᱪᱷᱱᱟᱣ ᱠᱟᱹᱢᱤ ᱦᱚᱨᱟ ᱵᱚᱱ ᱮᱛᱚᱦᱚᱵᱟ᱾ ᱱᱚᱣᱟ ᱵᱟᱪᱷᱱᱟᱣ ᱠᱟᱹᱢᱤ ᱦᱚᱨᱟ ᱫᱚ ᱱᱟᱦᱟᱜ ᱱᱚᱝᱠᱟ, ᱛᱮᱦᱮᱧᱟᱜ ᱫᱤᱱ ᱨᱮ ᱟᱵᱚ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ ᱟᱵᱚ ᱥᱟᱜᱚᱨ ᱜᱚᱢᱠᱮ ᱛᱟᱹᱠᱤᱱ ᱡᱟᱦᱟᱸ ᱥᱟᱸᱫᱮᱥ ᱠᱤᱱ ᱮᱢᱟᱫ ᱵᱚᱱᱟ,